ସିକିମ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚଟାଣରୁ ଥଙ୍ଗୁ ଯାଉଥିବା ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ। 13 ଯବାନ, 3 ଜୁନିୟର କମିଶନରେଟ୍ ଅଫିସରଙ୍କ ମୃତ୍ୟୁ। ଗୁରୁତର ଆର୍ମି ହସ୍ପିଟାଲକୁ ଏୟାରଲିଫ୍ଟ। ସାରା ଦେଶରେ ଶୋକାକୁଳ ପରିବେଶ। ଘାରିଲାଣି କରୋନା ଟେନସନ। ସରିଲା ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ସନ୍ଧ୍ୟାରେ ଆସିବ ରାଜ୍ୟର ନୂଆ ଆଡଭାଇଜରୀ। କରୋନାକୁ ନେଇ ଆଲର୍ଟ କେନ୍ଦ୍ର ସରକାର। ଭର୍ଚୁଆଲରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। କଣ୍ଟାବାଞ୍ଜି ଜେଲ୍ରେ ଫରେନ୍ସିକ୍ ଟିମ୍ ସହ ପହଞ୍ଚିଲା ସିସିଟିଭି ଯାଞ୍ଚ। ଗୋବିନ୍ଦ ରହୁଥିବା ସେଲ୍ର ଅନ୍ତେବାସୀଙ୍କୁ ପଚରାଉଚରା। ସେପଟେ ବଡ଼ ଝିଅକୁ ମୃତ୍ୟୁ ପୂର୍ବରୁ ଚିଠି ଲେଖିଥିଲେ ଗୋବିନ୍ଦ। ନେପାଳର କାଠମାଣ୍ଡୁ ଜେଲ୍ରୁ ବାହାରିଲେ କିଲର ଚାର୍ଲସ ଶୋଭରାଜ। 2003ରୁ ଥିଲେ କାରାବାସରେ। ବୁଧବାର ନେପାଳ ସୁପ୍ରିମକୋର୍ଟ ଖଲାସ ପାଇଁ ଦେଇଥିଲେ ନିର୍ଦ୍ଦେଶ। ଫ୍ରାନ୍ସ ନାଗରିକ ଶୋଭରାଜକୁ ପଠାଯିବ ପ୍ୟାରିସ୍। ଆଇପିଏଲ୍ ଅକ୍ସନରେ ଚମକିଲେ ସାମ୍ କୁରାନ। 18.5 କୋଟିରେ କିଣିଲା ପଞ୍ଜାବ। ସେପଟେ କେମରିନ୍ ଗ୍ରୀନ୍ 17.5, ବେନ୍ ଷ୍ଟୋକ୍ସ 16.25, ହ୍ୟାରି ବ୍ରୁକ୍ 13.25 କୋଟିରେ, ମୟଙ୍କ 8.25 ଏବଂ ରାହାନେ 50 ଲକ୍ଷ ଟଙ୍କାରେ ସୋଲ୍ଡ।